ନୟାଗଡ଼ରେ ଚଳିତବର୍ଷର ପ୍ରଥମ ଅଂଶୁଘାତ ମୃତ୍ୟୁ। ରଣପୁର ବ୍ଲକ ଲାଖପଡ଼ା ଗାଁର ଗୋବିନ୍ଦ ଜେନାଙ୍କର ମୃତ୍ୟୁ ହୋଇଛି। 25 ତାରିଖରେ ଗୋବିନ୍ଦଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। ମଣିନାଗ ପାହାଡ଼କୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିଲା। ଅଂଶୁଘାତରେ ଗୋବିନ୍ଦଙ୍କ ମୃତ୍ୟୁ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ଗତକାଲି ସ୍ଥାନୀୟ ତହସିଲଦାର ଏବଂ ସ୍ୱାସ୍ଥ୍ୟ ବିଭାଗ କରିଥିଲେ ମିଳିତ ତଦନ୍ତ। ଏହାପରେ ଗୋବିନ୍ଦଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ରାଜ୍ୟରେ ପ୍ରଥମ ଅଂଶୁଘାତ ମୃତ୍ୟୁର ଖବର। ମଣିନାଗ ପାହାଡ଼କୁ କାଠ ସଂଗ୍ରହ କରିବାକୁ ଯାଇଥିଲେ ଗୋବିନ୍ଦ ଏବଂ ସେହି ସ୍ଥାନରେ ହିଁ ତାଙ୍କର ଅଂଶୁଘାତଜନିତ ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ବର୍ତ୍ତମାନ ହୋଇଛି। ତହସିଲଦାର ଏବଂ ସ୍ଥାନୀୟ ଅଧିକାରୀ ମଧ୍ୟ ଏନେଇକି ଛାନଭିନ କରିଥିଲେ। ପରବର୍ତ୍ତୀ ସମୟରେ ଅଂଶୁଘାତରେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି। ନୟାଗଡ଼ରୁ ଆସିଛି ଚଳିତବର୍ଷର ପ୍ରଥମ ଅଂଶୁଘାତ ମୃତ୍ୟୁର ଖବର। ମୃତକ ରଣପୁର ବ୍ଲକ ଲାଖପଡ଼ା ଗାଁର ଗୋବିନ୍ଦ ଜେନା ଏବଂ ଗୋବିନ୍ଦ ପରିବାର ଲୋକଙ୍କର ଏନେଇକି ଅଭିଯୋଗ ମଧ୍ୟ କରାଯାଇଥିଲା କି ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଅଧିକାରୀ ଏବଂ ତହସିଲଦାର ଏନେଇ ଘଟଣାର ତର୍ଜମା କଲେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା କି ସ୍ୱାସ୍ଥ୍ୟ ବିଭାଗର ମିଳିତ ତଦନ୍ତରେ ତାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି ବୋଲି।